Welcome back to dot computer training institute Kolkata. ଆଜିର କ୍ଲାସରେ ଦେଖିବା ଆମେ OSSSCର RI exam 2021ର ସେଟ୍ ବି କ୍ୱେଶ୍ଚିନ୍। ଆମର କ୍ୱେଶ୍ଚିନ୍ ଚଏସ୍ ସରିଯାଇଥିଲା କମ୍ପ୍ୟୁଟର କିଛି କ୍ୱେଶ୍ଚିନ୍ ଯେଉଁ ପଡ଼ିଥିଲା ସେଟ୍ ବିରେ, ସେଇ କ୍ୱେଶ୍ଚିନ୍ ଗୁଡ଼ିକ ଆଜି ଆମେ ଦେଖିବା। ତ ମୁଁ ଆଶା କରୁଛି ସମସ୍ତଙ୍କର ଏକ୍ଜାମ୍ ଭଲ ହେଇଥିବ। ସେଇ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ଦେଖିକି ସମସ୍ତେ ଖାତା ମିଳିବ। ତ କ'ଣ ହେଇଛି? ଫାର୍ଷ୍ଟ କ୍ୱେଶ୍ଚିନ୍ 51 ନମ୍ବର ଥିଲା। ତମ ଦେଖ, 51 ନମ୍ବର ସେଟ୍ ବିର 51 ନମ୍ବର ଥିଲା। କିନ୍ତୁ ସବୁ set A, set B, set C ତିନିଟା ଯାକ ସେଟ୍ର ଏକା କ୍ୱେଶ୍ଚିନ୍ ଥିଲା, କିନ୍ତୁ ନମ୍ବରିଂଟା ତାର ଟିକେ ଉଲ୍ଟା ହେଇଛି। ତ ସେଟ୍ ଆମେ କ୍ୱେଶ୍ଚିନ୍ ଆନ୍ସର୍ ସେଟ୍ ବିର ଆମେ ଆଜି ଡିସ୍କସନ୍ କରିବା। ତ ଫାର୍ଷ୍ଟ 51 ନମ୍ବର କ୍ୱେଶ୍ଚିନ୍ ଥିଲା, In Microsoft PowerPoint, which of the following tools enable using to add text to as a slide without using the standard placeholder? ତ ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଥିଲା ନା ମାଇକ୍ରୋସଫ୍ଟ ପାୱାର ପଏଣ୍ଟରେ କେଉଁ ଟୁଲ୍ ଦ୍ୱାରା ଆମର ଆଡ୍ ଟେକ୍ସଟ, କେଉଁ ଟୁଲ୍ ଦ୍ୱାରା ଆମେ ଗୋଟେ ଟେକ୍ସଟକୁ ଆଡ୍ କରିପାରୁଥିଲେ? ତ ଆମର କ୍ୱେଶ୍ଚିନ୍ର ଅପସନ୍ କ'ଣ ଥିଲା? ଏ ଥିଲା ଟେକ୍ସଟ ଟୁଲ୍ ବକ୍ସ, ବି ରେ ଥିଲା ଲାଇନ୍ ଟୁଲ୍, ସି ରେ ଥିଲା ଡ୍ରଇଂ ଟୁଲ୍, ଡି ରେ ଥିଲା ଅଟୋ ସେପ୍ ଟୁଲ୍। ତ ଆମେ କ'ଣ କରୁଥିଲେ ନା ଗୋଟେ ଟେକ୍ସଟକୁ ଆଡ୍ କରିବା ପାଇଁ ଆମେ କ'ଣ କରନ୍ତି? ଆଡ୍ ଟେକ୍ସଟ କରିବା ପାଇଁ କ'ଣ କରନ୍ତି ନା ଟେକ୍ସଟ ଟୁଲ୍ ବା ଟେକ୍ସଟ ଟୁଲ୍ ବକ୍ସ ୟୁଜ୍ କରନ୍ତି। ତ ଆମର ସିମ୍ପଲି 51 ନମ୍ବର କ୍ୱେଶ୍ଚିନ୍ର ଆନ୍ସର ହେଇଯିବ ଟେକ୍ସଟ ଟୁଲ୍ ବକ୍ସ। ତାପରେ ଅଛି କ'ଣ 52 number question, dash display each slide of PPT as thumbnail and is used to rearrange them. ଆମର ଗୋଟେ PPT କରିବା ପାଇଁ, ଗୋଟେ PPT କୁ ରିଆରେଞ୍ଜ କରିବା ପାଇଁ ଆମେ କେଉଁ କେଉଁ ସ୍ଲାଇଡ୍ ୟୁଜ୍ କରୁଥିଲେ? ତ ଆମର ଅପସନ୍ କ'ଣ ଅଛି? ସ୍ଲାଇଡ୍ ଶୋ, ଆଉ ଗୋଟେ ଅଛି କ'ଣ ସ୍ଲାଇଡ୍ ସର୍ଟର, ଆଉ ଗୋଟେ ଅଛି କ'ଣ ସ୍ଲାଇଡ୍ ଡିଜାଇନ୍, ସ୍ଲାଇଡ୍ ଡିସପ୍ଲେ। ଆମର ତ ସ୍ଲାଇଡ୍ ଶୋ ମାନେ କ'ଣ ହଉଥିଲା ନା ସ୍ଲାଇଡ୍ ଶୋ ମାନେ ଆମର ଗୋଟେ ସ୍ଲାଇଡ୍ ଥିବ, ସେଇଟା ଆମର ଦେଖାଉଥିଲା। ସ୍ଲାଇଡ୍ ସର୍ଟର ମାନେ କ'ଣ ହଉଥିଲା ନା ଗୋଟେ ରିଆରେଞ୍ଜ ହେଇଯାଉଥିଲା। ଆଉ ସ୍ଲାଇଡ୍ ଡିଜାଇନ୍ କରିବା ପାଇଁ ଅପସନ୍ ଆସୁଥିଲା ସ୍ଲାଇଡ୍ ଡିସପ୍ଲେ, କେବଳ ଆମେ ଡିସପ୍ଲେ ଉପରେ ଦେଖିପାରୁଥିଲେ। ତ ଆମର କ'ଣ କହୁଛି ନା ରିଆରେଞ୍ଜ ହେବା ପାଇଁ ଆମେ କୋଉଟା ୟୁଜ୍ କରୁଥିଲେ ନା ସ୍ଲାଇଡ୍ ସର୍ଟରଟିକୁ ଆମେ ୟୁଜ୍ କରୁଥିଲେ। ତ ଆମର 52 ନମ୍ବର ଆନ୍ସର ହେଇଯିବ ବି। ତାପରେ ଅଛି କ'ଣ? Column, bar, pie, line are types of. ଏଇ କଲମ, ବାର, ପାଇ, ଲାଇନ୍ ଏଇ କୋଉଠିରେ ଅଛି? ଆମର ପାଖରେ ଚାର୍ଟ ଅଛି କିମ୍ବା ଫଣ୍ଟରେ ଅଛି କିମ୍ବା ସେପ୍ ଟୁଲରେ ଅଛି କିମ୍ବା ଡ୍ରଇଂରେ ଅଛି। ଆମର ଦେଖ, MS Word 2007 7 କୋଉଠି ଅଛି ନା ଦେଖ, ଚାର୍ଟ ଅପସନରେ ଆମର କ'ଣ ଅଛି? ଏଇ କଲମ, ବାର, ପାଇ, ଲାଇନ୍ କ'ଣ ଅଛି? ଚାର୍ଟ ଅପସନରେ ଅଛି। ତ ଇଏ ଆମର ଥିଲା କ'ଣ ନା ଏଇ 53 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେଇଯିବ କ'ଣ? A, chart. Which of the following allow to select more than one slide in a presentation? ଗୋଟେ ପ୍ରେଜେଣ୍ଟେସନରେ କ'ଣ ନା ଆମେ ଗୋଟେ ସାଇଡ୍ ଗୋଟେ ସାଇଡ୍ ଯିବା ପାଇଁ କ'ଣ କରନ୍ତି? ୱାନ୍ ସ୍ଲାଇଡ୍ କରିବା ପାଇଁ ମୋର ଦ୍ୟାନ୍ ୱାନ୍ ସ୍ଲାଇଡ୍ ମାନେ କ'ଣ କରନ୍ତି ଆମେ ନା ସିଫ୍ଟ ପ୍ଲସ୍ କ୍ଲିକ୍ କରାଯାନ୍ତି। ତ ଏଟା ଆମେ କ'ଣ କହିଛି ନା କ୍ୱେଶ୍ଚିନ୍ ଅପସନ୍ ଦେଇଛି Alt plus click each slide। ତାପରେ ବି ରେ ଦେଇଛି କ'ଣ Shift plus drag each slide। C ରେ ଦେଇଛି କ'ଣ Control plus click each slide। ତାପରେ ଗୋଟେ ଦେଇଛି କ'ଣ Function plus click each slide। ତ ଆମର କ'ଣ କହିଛି ସେ? ଆମର ତ ଆନ୍ସର କ'ଣ କଥା ନା ସିଫ୍ଟ ପ୍ଲସ୍ କ୍ଲିକ୍। ତ ଆମର କ'ଣ ଦେଇଛି ନା Shift plus drag each slide ଦେଇଛି। ମେ ବି ଆନ୍ସର ଇଏ ହେଇପାରେ, ନ ହେଇପାରେ। ତ ଆମ ଆନ୍ସର କ'ଣ 54ର ଇଏ ବିଟା ଆନ୍ସର ହେଇପାରେ, ନ ହେଇପାରେ। ତାପରେ ଦେଖିବା କ'ଣ 55 ନମ୍ବର କ୍ୱେଶ୍ଚିନ୍, 55 ନମ୍ବର କ୍ୱେଶ୍ଚିନ୍ ଦେଇଛି କ'ଣ shortcut to insert a new slide in the current presentation is. ମାନେ ଗୋଟେ କ'ଣ ସର୍ଟକଟ୍ କ'ଣ ଗୋଟେ ପ୍ରେଜେଣ୍ଟେସନରେ ଗୋଟେ ନୂଆ ସ୍ଲାଇଡ୍ ଆଡ୍ କରିବା ଆମେ କୋଉ କି ପ୍ରେସ୍ କରିଥାନ୍ତି? Control plus N। Control plus N ମାରିଲେ କ'ଣ ନା ଆମର ନୂଆ ଗୋଟେ ସ୍ଲାଇଡ୍ଟେ ଇନସର୍ଟ ହେଇଥାଏ। କଣ୍ଟ୍ରୋଲ ପ୍ଲସ୍ ଓ ମାରିଲେ ତ ଓପନ୍ ହେଇଥାଏ। କଣ୍ଟ୍ରୋଲ ପ୍ଲସ୍ ଏନ୍ ମାରିଲେ ନ୍ୟୁ ସ୍ଲାଇଡ୍ ଓପନ୍ ହେଇଥାଏ। କଣ୍ଟ୍ରୋଲ ପ୍ଲସ୍ ଏମ୍ ମାରିଲେ କ'ଣ ହେଇଥାଏ ନା ଫାଇଣ୍ଡ ହେଇଥାଏ। ତ ଆମର ଆନ୍ସର ହେଇଯିବ କ'ଣ 55 number? Simply Control plus M। Shortcut to insert a new slide in the current presentation is Control plus M। ତ ଆମର 55 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେଇଗଲା କ'ଣ? Control plus M। ତାପରେ ଦେଖା ବୁଝିପାରିଲ। ତାପରେ 56 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ, which of the following is the smallest measurement of store? ଗୋଟିଏ ଷ୍ଟୋରେଜର ତାର ସ୍ମଲେଷ୍ଟ ମେଜରଟା କ'ଣ? KB, MB, TB, byte। ତ ଆମ କେବିର କ'ଣ? କିଲୋ ବାଇଟ୍, ଏମବିର ମେଗାବାଇଟ୍, ଟିବିର ପେଟାବାଇଟ୍। ତ ଆମର କ'ଣ ସବୁଠାରୁ ସ୍ମଲେଷ୍ଟ ପାର୍ଟଟା କ'ଣ ହେଇଥାଏ ନା ଆମର ବାଇଟ୍। ସବୁଠାରୁ ସ୍ମଲେଷ୍ଟ ପାର୍ଟ କ'ଣ ହେଇଥାଏ? ବାଇଟ୍। ତ ଆମର 56 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେଇଯିବ ବାଇଟ୍। ତାପରେ ଦେଖିବା ଆପଣ 57 ନମ୍ବର କ୍ୱେଶ୍ଚିନ୍ ଦେଖା। କ୍ୱେଶ୍ଚିନ୍ କ'ଣ କହିଛି ଦେଖ ବୋଲେ, କ'ଣ ହେଇଛି କହିଛି ନା the main circuitry board of the system unit is. The main circuitry board of the system unit is RAM, A ଦେଇଛି RAM, B ଦେଇଛି ମଦରବୋର୍ଡ, C ଦେଇଛି ହାର୍ଡ ଡିସ୍କ, D ଦେଇଛି ନନ୍ ଅଫ୍ this. ତ ଆମର ଆନ୍ସର କ'ଣ ହେଇଯିବ?
ଆମର ତ ମେନ୍ ସାର୍କିଟ୍ ବୋର୍ଡଟା କୋଉଟା? ମଦର ବୋର୍ଡ। ତ ଆମର ସିମ୍ପଲ୍ ଆନ୍ସର ହେଇଯିବ 57 ନମ୍ବରର ବି। ତାପରେ ଦେଖିବା, Bluetooth is an example of। ଆମେ ଯେଉଁ ୟୁଜ୍ କରୁଛନ୍ତି ବ୍ଲୁଟୁଥଟା କେଉଁର example? Wireless personal area network, local area network, virtual private network, wide area network. ତ ଆମର ଏଇଟା କ'ଣ ନା ବ୍ଲୁଟୁଥଟା ଗୋଟେ ୱାୟାରଲେସ୍ ପର୍ସନାଲ ଏରିଆ ନେଟୱାର୍କଟା। ତ ଆନ୍ସର କ'ଣ ହେଇଯିବ? 58 ନମ୍ବରର ଏ। ତାପରେ ଦେଖିବା କ'ଣ, 59 ନମ୍ବର ଦେଇଛି କ'ଣ, If a new device is attached to a computer, ଗୋଟିଏ ନୂଆ ଡିଭାଇସଟେ ଆମେ ଯେତେବେଳେ କ'ଣ କରନ୍ତି ନା କମ୍ପ୍ୟୁଟରରେ ଆଟାଚ୍ କରନ୍ତି, ଧର ସଚ ଆଜ୍ କ'ଣ ପ୍ରିଣ୍ଟର ଅର୍ ସ୍କାନର, ପ୍ରିଣ୍ଟର ହଉ ବା ସ୍କାନର, ତାହେଲେ ଆମେ ଗୋଟେ କ'ଣ କରନ୍ତି, ଆଟାଚ୍ କରନ୍ତି କମ୍ପ୍ୟୁଟରରେ। Its dash must be install before the drive can be use. ଆମେ କେଉଁ ଜିନିଷଟାକୁ ଇନଷ୍ଟଲ୍ କରିସାରିଲା ପରେ ଆମର ସେଇ ଡିଭାଇସଟିକି ଆମେ କମ୍ପ୍ଲିଟ୍ ଚଲାଇ ପାରିବା? ତ ଆମେ କ'ଣ କ'ଣ ଇନଷ୍ଟଲ୍ କରିସାରିଲା, ବଫର ତ ନାହିଁ, ପେଜର ତ ନାହିଁ, ତାପରେ ଅଛି ଡ୍ରାଇଭର, ସର୍ଭର। ତ ଆମେ କ'ଣ ସିମ୍ପଲି ଡ୍ରାଇଭରଟି ଆମେ ୟୁଜ୍ କରିବା ଦ୍ୱାରା ଆମେ କ'ଣ କରିଥାଏ ନା ସ୍କାନର କିମ୍ବା ପ୍ରିଣ୍ଟର ହଉ, ସେ ଆମେ କ'ଣ କରିଥାଏ। ତ କହିଛି, verification of a login name and password is known as। ଆମେ କ'ଣ କରନ୍ତି ନା ଭେରିଫିକେସନ୍ କରନ୍ତି ଲଗଇନ୍ ନେମ୍ ଆଉ ପାସୱାର୍ଡ଼ ଦେଇକି କମ୍ପ୍ୟୁଟର କରନ୍ତି। କ'ଣ ପାଇଁ? ଟ୍ରବୁଲ୍ ସୁଟିଂ ପାଇଁ କିମ୍ବା କନଫିଗରେସନ୍ ପାଇଁ, ଅଥେଣ୍ଟିକେସନ୍ ପାଇଁ କିମ୍ବା ଲଗ୍ ଆଉଟ୍ ପାଇଁ, ଲଗିଂ ଆଉଟ୍ ପାଇଁ। ତ ଆମର ଆନ୍ସର କ'ଣ ହେଇଯିବ? ଆଥେଣ୍ଟିକେସନ୍। ଆଥେଣ୍ଟିକେସନ୍ ପାଇଁ ଆମେ କରିଥାନ୍ତି ନା ଭେରିଫିକେସନ୍ କରିଥାନ୍ତି, ଲଗଇନ୍ ନେମ୍ ଆଉ ପାସୱାର୍ଡ଼ଟି ଆମେ ୟୁଜ୍ କରିଥାନ୍ତି। ତ ଆନ୍ସର ଏଟା କ'ଣ ହେଇଯିବ? 60 ନମ୍ବରର ସି। ତାପରେ ଦେଖିବା କ'ଣ, Internet Explorer falls under। Internet Explorer falls under operating system use ହୋଇଥାଏ ନା କମ୍ପାଇଲର ୟୁଜ୍ ହୋଇଥାଏ ନା ବ୍ରାଉଜର ୟୁଜ୍ ହୋଇଥାଏ ନା IP address use ହୋଇଥାଏ? ତ ଆମର 61 ନମ୍ବର କ୍ୱେଶ୍ଚିନ୍ କ'ଣ ଆନ୍ସର ଗଲା? ଇଣ୍ଟରନେଟ୍ଟା କେଉଁଥିରେ ୟୁଜ୍ ହୋଇଥାଏ ନା ଆମର ବ୍ରାଉଜର, ବ୍ରାଉଜିଂ ବା ବ୍ରାଉଜରରେ ୟୁଜ୍ ହୋଇଥାଏ। ତାପରେ ଦେଖିବା କ'ଣ, 62 question, in a network, the computer that store the files and processor that data is named as। ଆମେ କ'ଣ କରିଥାଏ ନା ଯେତେବେଳେ ଆମେ ନେଟୱାର୍କରେ ଆମେ ଡାଉନଲୋଡ଼ କରିଥାନ୍ତି, ଗୋଟେ କମ୍ପ୍ୟୁଟରକୁ ଷ୍ଟୋର କରି ରଖିବା ପାଇଁ ଆମେ କାହିଁକି ସର୍ଭର ଦ୍ୱାରା ହିଁ ଆମେ ଡାଉନଲୋଡ଼ କରିଥାନ୍ତି ବା ଷ୍ଟୋର କରିକି ରଖିଥାନ୍ତି, ଡାଉନଲୋଡ଼ କରିଥାନ୍ତି କାହିଁରେ? ସର୍ଭରରେ। ତ 62 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଗଲା ସର୍ଭର। ତାପରେ ଦେଖିବା ଆମେ କ'ଣ, 63 ନମ୍ବର, 63 ନମ୍ବର କ୍ୱେଶ୍ଚିନ୍ ଅଛି, WWW stand for। ତ WWW ର ଫୁଲ୍ ଫର୍ମଟା କ'ଣ? ତ ଆମର ଯଦି ଫାର୍ଷ୍ଟ କ'ଣ ଏ ଦେଇଛି ୱାର୍ଲଡ ୱାଇଡ୍ ୱାୟାରଲେସ୍, ବି ଅଛି ୱାର୍ଲଡ ୱାଇଡ୍ ୱେବ୍, ସି ଅଛି ୱାର୍ଲଡ ୱାଇଡ୍ ୱେୟାର୍ସ, ଡି ଅଛି ୱାର୍ଲଡ ୱାଇଡ୍ ୱେଷ୍ଟ। ତ ଆମର କ'ଣ ହେଇଯିବ simple answer? WWW stand for World Wide Webs। ତ ତାର ଫୁଲ୍ ଫର୍ମ ହେଉଛି ନା ୱାର୍ଲଡ ୱାଇଡ୍ ୱେବ୍ସ। ତ ଆନ୍ସର 63 କ'ଣ ହେଇଯିବ? ବି। ତାପରେ ଦେଖିବା କ'ଣ, 64 ନମ୍ବର କ୍ୱେଶ୍ଚିନ୍ କ'ଣ ହେଇଛି, what kind of attempt is made by individual to obtain confidential information from a person by falsing their identity? ଗୋଟିଏ ଲୋକଟେ ତାରେ ଫଲ୍ସ ଗୋଟେ ଜିନିଷ ବାହାରିବା ପାଇଁ କ'ଣ କରିଥାଏ ନା ଫିସିଂ ସ୍କାମ୍ କରିଥାଏ। କ'ଣ କରିଥାଏ ନା ଫିସିଂ ସ୍କାମ୍ କରିଥାଏ। ତ 64 ନମ୍ବର କ୍ୱେଶ୍ଚନ୍ ଆସେ କ'ଣ? Phishing scam. ତ ତାପରେ ଦେଖିବା କ'ଣ ନା 65 number question, what is an email? Email କାହାକୁ କୁହାଯାଏ ବା ଇମେଲ୍ କ'ଣ? ଆମର ଇମେଲଟା କ'ଣ ନା an internet standard which allow use to upload and download। ତାପରେ କ'ଣ ଦେଇଛି? Transmission of files and message through computer network। ତାପରେ ସେ କ'ଣ a real time type conversion। ଆଉ କ'ଣ ଦେଇଛି ନା ଆନ୍ ଅପରେଟିଂ ସିଷ୍ଟମ। ତ ଆମର ଇମେଲ କ'ଣ ହେଇଥାଏ ନା transmission of file and message through computer network। ସେ କ'ଣ କରିଥାଏ ନା ମେସେଜଟା କମ୍ପ୍ୟୁଟର ନେଟୱାର୍କ ସାହାଯ୍ୟରେ ଟ୍ରାନ୍ସମିଶନ କରିଥାଏ। ତାପରେ 66 ନମ୍ବର କ୍ୱେଶ୍ଚନ ଦେଇଛି କ'ଣ, how can you check the look of a document before printing in MS Word? ଗୋଟେ ପ୍ରିଣ୍ଟ କରିବା ପୂର୍ବରୁ ତମେ କ'ଣ କରିଥାଅ? MS ୱର୍ଡରେ କଣ୍ଟ୍ରୋଲ ପ୍ଲସ୍ ପି ମାରିଥାଅ। ତ ଆମର କ'ଣ ହେଇଥାଏ ନା ପ୍ରିଣ୍ଟ ହେଇଥାଏ। ତ ପ୍ରିଣ୍ଟିଂ ପ୍ରିଫରଟା ହେବା ପାଇଁ ଆମେ କ'ଣ କରିଥାନ୍ତି ନା ୟୁଜ୍ ମ୍ୟାଗ୍ନିଫାଇଂ ନାହିଁ, ବିରେ କ'ଣ ୟୁଜ୍ ପ୍ରିଣ୍ଟ ପ୍ରିଭ୍ୟୁ। ତାପରେ ସେ କ'ଣ ୟୁଜ୍ ସେଭ୍ ଆଜ୍। ସେଭ୍ ଆଜ୍ କଲେ ତ ଆମର ସେଭ୍ ହେବ, ସିଫ୍ଟ ପ୍ଲସ୍ ଡିଲିଟ୍ ହେବ। ତ ଆମର ଆନ୍ସର କ'ଣ ହେଇଯିବ? Use print preview। Use print preview କରିବା ଦ୍ୱାରା ଆମେ କ'ଣ କରିଥାନ୍ତି ନା ଆମେ ଯେଉଁ ପ୍ରିଣ୍ଟିଂ କରିବା ପୂର୍ବରୁ ପ୍ରିଭ୍ୟୁ ଆମେ ତାକୁ ଆଉ ଥରେ ଦେଖିପାରିଥାନ୍ତି। ବୁଝିହେଲା? ତାପରେ next question, 67 question answer, what is the shortcut key to undo the last action in a document? ଗୋଟେ ଲାଷ୍ଟ ଆକ୍ସନ ଡକ୍ୟୁମେଣ୍ଟକୁ ଅଣ୍ଡୋ କରିବା ପାଇଁ ଆମେ ସର୍ଟକଟ୍ କହିଥିଲି। ସର୍ଟକଟ୍ କି ସବଜେକ୍ଟ ଗୋଟେ ଚାପ୍ଟର ମୁଁ ପଢ଼ିଥିଲି, ସେଠୁ ଏକ ମାର୍କ ପଢ଼ିଥିଲି, ଯାହା ଖୁସି ଲାଗୁଛି। କ'ଣ ହେଲା ନା what is the shortcut key to undo the last action in a document? ଗୋଟେ ଡକ୍ୟୁମେଣ୍ଟର ଲାଷ୍ଟ ଆକ୍ସନକୁ ଫେରିବା ପାଇଁ ଆମେ କେଉଁ କିଟି ୟୁଜ୍ କରନ୍ତି? Control plus Z। ଆମ ପୂର୍ବ ଭିଡ଼ିଓ ଯାଇକି ଦେଖିଥିବ, ସେଠି ସର୍ଟକଟ୍ କିରେ ଦେଖୁଥିଲା କଣ୍ଟ୍ରୋଲ ପ୍ଲସ୍ ଜେଡ୍ ଅଣ୍ଡୋ ଥିଲା। ବୁଝିଲା? ତାପରେ ଦେଖିବା କ'ଣ 68 number question, the quickest and Easily way word to located a particular word. ଗୋଟେ ପେଜରେ ଗୋଟେ ପର୍ଟିକୁଲାର ୱାର୍ଡକୁ ଆମେ ଦେଖିବା ପାଇଁ in a document use to the dash the command. କେଉଁ କମାଣ୍ଡ ଆମେ ୟୁଜ୍ କରିଥାନ୍ତି? ଆମେ କେଉଁ କମାଣ୍ଡ ୟୁଜ୍ କରିଥାନ୍ତି? ଫାଇଣ୍ଡ। ଫାଇଣ୍ଡକୁ ଆମେ ୟୁଜ୍ କରିବା ଦ୍ୱାରା କ'ଣ ହେଇଥାଏ ନା, ଫାଇଣ୍ଡରେ ଆମର ଫାଇଣ୍ଡ କମାଣ୍ଡ ୟୁଜ୍ କରିବା ଦ୍ୱାରା ଆମର ଗୋଟେ ପେଜରେ ଯେଉଁ ଡକୁମେଣ୍ଟ ଥିବ, ସେଇଠୁ ଗୋଟେ ଡକୁମେଣ୍ଟ ଦ୍ୱାରା ଆମେ ଡକୁମେଣ୍ଟ ଖୋଜନ୍ତି। ଡକୁମେଣ୍ଟ ଯଦି ଖୋଜୁଛନ୍ତି, ଡକୁମେଣ୍ଟଟି ଆମର ଇଜିଲି ଯେଉଁ ୱାର୍ଡ଼ଟି ଆମେ ଖୋଜୁଛନ୍ତି, ଆମେ ଏଇ ଫାଇଣ୍ଡ ସାହାଯ୍ୟରେ ଇଜିଲି ପାଇପାରିବା। ତ 68ର କ୍ୱେଶ୍ଚିନ୍ ଆନ୍ସର୍ ହେଉଛି କ'ଣ? ଅପସନ୍ର ଆନ୍ସର୍ ହେଉଛି ବି। What is the purpose of header and footer use in document? ଆମେ ହେଡର ଆଉ ଫୁଟରଟାକୁ ଡକୁମେଣ୍ଟରେ କ'ଣ ପାଇଁ ବ୍ୟବହାର କରିଥାନ୍ତି? ତ ଆମର ଆନ୍ସର୍ କ'ଣ ହେଇଯିବ? To allow page headers and footer to appear on document when it is print. ଯେତେବେଳେ ଆମର to allow page number, page headers and footer to appear on a document when it is printed. ତ କ'ଣ କରାଯିବ? ଫୁଟର ଆଉ ହେଡରର ୟୁଜ୍ କ'ଣ ପାଇଁ ନା to allow page header and footer to appear on document when it is print. ତାହେଲେ 69 ର ଆନ୍ସର ରହିବ କ'ଣ? ଅପସନ୍ ବି। ବୁଝିଲା? ତାପରେ ନେକ୍ସଟ କ୍ୱେଶ୍ଚିନ୍। ତାପରେ 79 କ୍ୱେଶ୍ଚିନ୍ ଦେଖା। 70 ନମ୍ବର କ୍ୱେଶ୍ଚିନ୍ ଦେଇଛି କ'ଣ? Purpose of Control plus B shortcut key in MS Word is. ଆମେ କଣ୍ଟ୍ରୋଲ ପ୍ଲସ୍ ବି ଟାକୁ କୋଉଥି କାରଣ ପାଇଁ ୟୁଜ୍ କରିଥାଉ MS ୱାର୍ଡରେ? ଆମେ ଜାଣିଛନ୍ତି କଣ୍ଟ୍ରୋଲ ପ୍ଲସ୍ ବି ମାନେ କ'ଣ ହୁଏ? ଆମର ବୋଲ୍ଡ ହୁଏ ଟେକ୍ସଟ କ'ଣ ହୁଏ? ମୋଟା ତା ଥିକନେସ୍ ବଢ଼ିଥାଏ। ତ କଣ୍ଟ୍ରୋଲ ପ୍ଲସ୍ ବି ମାନେ କ'ଣ ହେଇଥାଏ? ବୋଲ୍ଡ ଥାଏ। It makes the selected text bold. ଆମର ଟେକ୍ସଟ କ'ଣ ହେଇଥାଏ? ବୋଲ୍ଡ ହେଇଥାଏ। ତାହେଲେ 70 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେଇଯିବ ଅପସନ୍ ଏ। ତାପରେ କ'ଣ? 71, in a spreadsheet you can active a cell by. ଆମେ ଗୋଟେ ସେଲ୍କୁ ଆକ୍ଟିଭ କରିବା ପାଇଁ କ'ଣ କରିବା ପାଇଁ? ଗୋଟେ ସେଲ୍ ଯେମିତି ଗୋଟେ ଆମର ସ୍ପ୍ରେଡସିଟ୍ ମାନେ ଏଇଟା କେଉଁଠୁ କ୍ୱେଶ୍ଚିନ୍ ନା MS ଏକ୍ସେଲର। ଏକ୍ସେଲ କ୍ୱେଶ୍ଚିନ୍ ଏଠି ଷ୍ଟାର୍ଟିଂ ହେଲା ତମର MS Excel ହେଲା ନା। ଗୋଟେ ସେଲ୍କୁ ଆକ୍ଟିଭ କରିବା ପାଇଁ ବା ତାଡ଼ି ଦେବା ପାଇଁ କ'ଣ କରିବା? ଆମେ pressing the tab key, click the cell, pressing an arrow key, all of this. ତ ଆମେ ଏଇ ତିନିଟାରୁ ଯୋଉଟା କଲେ ବି ଆମେ କ'ଣ କରିଥାନ୍ତି ନା ଗୋଟେ ସେଲ୍କୁ ଆକ୍ଟିଭ କରିପାରନ୍ତି। ତାହେଲେ ଆମର ଆନ୍ସର ହେଇଯିବ କ'ଣ? 71 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେଇଯିବ option D, all of this. Pressing the tab key ଆଉ click the active cell, pressing an arrow key. ତ ଆମ ଆନ୍ସର ହେଇଯିବ କ'ଣ? ତାପରେ 72 ନମ୍ବର କ୍ୱେଶ୍ଚିନ୍ କ'ଣ? In a spreadsheet, which button do you click to add up a series of number? ଗୋଟିଏ ସ୍ପ୍ରେଡସିଟ୍ରେ ଥିବା ସଂଖ୍ୟା ଗୁଡ଼ିକୁ କେମିତି ଆମେ ଆଡ୍ କରିବା ନା ଆମେ ଅଟୋସମ୍ କ୍ଲିକ୍ କରିବା ଦ୍ୱାରା ଆମ ସଂଖ୍ୟା ଗୁଡ଼ିକ କ'ଣ ହେଇଥାଏ? ଆଡ୍ ହେଇଥାଏ। ତାହେଲେ 72 number question option A answer ହେଇଯିବ, ଦ ଅଟୋସମ୍ ବଟନ୍। ତାପରେ 73 କ୍ୱେଶ୍ଚିନ୍ ଦେଖିବା କ'ଣ? In order to cell Excel that we are enter a formula in cell, we must begin with a operation such as. ଆମେ କ'ଣ ନା ଗୋଟିଏ ଏକ୍ସେଲ କରିଥାନ୍ତି ନା ଗୋଟିଏ ଫର୍ମୁଲା ଲେଖିଥାନ୍ତି। ଫର୍ମୁଲା ପୂର୍ବରୁ ଆମେ ମୁଖ୍ୟତଃ କେଉଁ ସାଇନ୍ ଦେବା, କେଉଁ ଚିହ୍ନଟି ୟୁଜ୍ କରିଥାନ୍ତି? ତାପରେ ଯଦି କ'ଣ ଆମର ଲେଖା ସମ୍ ଅଛି, ଇକ୍ୱାଲ୍ ଟୁ ସମ୍। ଆମେ ତ ପ୍ରଥମେ ଆମେ କ'ଣ ବ୍ୟବହାର କରିଥାନ୍ତି? Equal to. ତାହେଲେ 73 ନମ୍ବର କ୍ୱେଶ୍ଚିନ୍ର ଆନ୍ସର ହେଇଯିବ ବି, ଇକ୍ୱାଲ୍ ଟୁ। ବୁଝିଲା? ତାପରେ ଦେଖା 74 ନମ୍ବର କ୍ୱେଶ୍ଚିନ୍। ତାପରେ ଦେଖ କ'ଣ 74 question, how are data organized in a spreadsheet? Spreadsheet ମାନେ କ'ଣ? MS Excel। MS Excel ରେ ଆମର ପିଲେ କ'ଣ ଥାଏ? ରୋ ଏଣ୍ଡ କଲମ ଥାଏ। ତ ଆମର ଆନ୍ସର ଏଟାର କ'ଣ ହେଇଯିବ? How are data organized in a spreadsheet? Row and column. ତ 74 କ୍ୱେଶ୍ଚିନ୍ ଆନ୍ସର ରହିଲା କ'ଣ? ରୋଜ ଏଣ୍ଡ କଲମ। ତାପରେ କ'ଣ ଦେଖିବେ? 75 କ୍ୱେଶ୍ଚିନ୍ ଦେଇଛି କ'ଣ? Purpose of Control plus B. Control plus B shortcut key in a MS Excel. MS Excel ରେ ଆମ କଣ୍ଟ୍ରୋଲ ପ୍ଲସ୍ ବି ଟା କ'ଣ ପାଇଁ ୟୁଜ୍ ହେଇଥାଏ? ତ ଆମର ଅଛି କ'ଣ? କଣ୍ଟ୍ରୋଲ ପ୍ଲସ୍ ବି ଟା ଆମର ୟୁଜ୍ ହେଇଥାଏ କ'ଣ ପାଇଁ ନା ଗୋଟେ ଲେଟରଟାକୁ ବୋଲ୍ଡ କରିବା ପାଇଁ MS Excel ରେ। ତାପରେ କ'ଣ ଅପସନ୍ ଦେଖ, open shape dialog box, open print dialog box, open paragraph dialog box, open page format dialog box. ତ ଏଇଠିର କୌଣସି ଅପସନ୍ ନାହିଁ ନା ହୁଏତ ଏଇଠିର କ୍ୱେଶ୍ଚିନ୍ର ଆନ୍ସର ମୁଁ ଜାଣିନାହିଁ। ତମେ ଯଦି ଜାଣିଛ, ମୋତେ କମେଣ୍ଟ କରିକି କହିବ। 75 ନମ୍ବର କ୍ୱେଶ୍ଚିନ୍ର ଆନ୍ସରଟା କ'ଣ ହେବ? କଣ୍ଟ୍ରୋଲ ପ୍ଲସ୍ ବି, ଯେହେତୁ କଣ୍ଟ୍ରୋଲ ପ୍ଲସ୍ ବି ଅଛି ଏକ୍ସେଲରେ, ତ ଆମର କ'ଣ ହେବ ନା ବୋଲ୍ଡ ହେବ। ତ ଆମର ଏଠି ଅପସନ୍ କିଛି ଦେଇନାହିଁ ସେମିତି। ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା ଆମ କୋଉଟା ନା 54 କ୍ୱେଶ୍ଚିନ୍ ଥିଲା, ଯେଉଁଟା ଆମର which of the following allow you a select more than one slide in a spread in a preparation? ତ ଆମର ସେଠାରେ ବି ଆମକୁ କ୍ୱେଶ୍ଚିନ୍ ଆନ୍ସର ଟିକେ ଡାଉଟ୍ ଅଛି। ତ ଆମର ସିମ୍ପଲି ପୁରା 54 and 75 number question doubt ଅଛି। ତ ଇଏ 2 ମାର୍କ, ଇଏ 2 ମାର୍କ ଛାଡ଼ିଦେଲେ, 4 ମାର୍କ ଛାଡ଼ିଦେଲେ, ଆଉ ଆମର ରହିଲା ଯେଉଁ 50 ମାର୍କ, ଟୋଟାଲ 50 ମାର୍କରୁ ଆଉ 46 ମାର୍କ ଆମେ କମ୍ପ୍ଲିଟଲି ପାଇପାରିବା। ଏଇ like, subscribe, share and comment କରିବାକୁ ଭୁଲିବା ନାହିଁ।
ହଁ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ ସାଇଡ଼୍ରେ ଥିବା ସବସ୍କ୍ରାଇବ୍ ବଟନ୍ରେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅଲ୍ କରିଦିଅନ୍ତୁ। ଆମ ପ୍ରତ୍ୟେକ ଭିଡ଼ିଓର ଇନଫର୍ମେସନ୍ଟା ଆପଣମାନେ ଆଗ ପାଇପାରିବେ। Thank you.